ନମସ୍କାର, ଜୟ ଜଗନ୍ନାଥ। ଆଉ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଆପଣଙ୍କର ପ୍ରିୟ ଭାଇ ମନୋଜ। ଦେଖ, ଆଜି ଗୋଟେ ଆମେ ଏମିତି ପବିତ୍ର ସ୍ଥାନକୁ ଆସିଛୁ, ବହୁତ ଭଲ ଜାଗା, ପିକନିକ୍ ପ୍ଲେସ୍। ଏଠି ଭୋଜି ଭାଙ୍ଗ ଚାଲିଛି। ଏ ଜାଗା ହେଉଛି ମହାନଦୀ, ବଡ଼ମା ନରସିଂହପୁର ମହାନଦୀ ସାଇଡ଼୍ରେ ଗୋକୁଳାନନ୍ଦ ପୀଠ। ଆପଣମାନେ ଜାଣିବେ, ଏଠିକି ବି ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ସାଇଡ଼୍ରେ ଅଛି ମହାନଦୀ। ଏଠି ଦେଖନ୍ତୁ, ଠାକୁରଙ୍କ ଫଟୋ ବି ଅଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଆଉ ଗୋକୁଳାନନ୍ଦ ପୀଠ ତ ଆପଣମାନେ ଜାଣିଥିବେ, ଏତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଆମ ପିଲା ଏଠି ରହିଲେଣି, ସାର୍ ବି ଗଲେଣି ଗାଧୋଇବା ପାଇଁ, ସେଠି ଗାଧେଇକି ଆସିବେ। ଦେଖନ୍ତୁ, ସିପୁନ ଭାଇ ବି ସେପଟେ ଭିଡ଼ିଓ ଚଲେଇଛନ୍ତି। ଏଠି ବି ଦୁର୍ଯ୍ୟୋଧନ ଭାଇ ଅଛନ୍ତି ଆମର। ଆଉ ନାଟକ ତ ଆମେ ବର୍ତ୍ତମାନ ଶେଷ କରିକି ଆସିଛୁ। ବର୍ତ୍ତମାନ ଯିବୁ ଆମେ ବାଇଗଣିଆ, ଆଉ ସେଠାରେ ଲବକୁଶ ନାଟକ ପରିବେଷଣ ହେବ ଆମର। ଆଉ ଗୋକୁଳାନନ୍ଦ ପିକନିକ୍ ପ୍ଲେସ୍ ବହୁତ ଭଲ ପ୍ଲେସ୍। ଆପଣମାନେ ଆସନ୍ତୁ, ମହାନଦୀର ଏନ୍ଜୟ ନିଅନ୍ତୁ ଆଉ ଗୋକୁଳାନନ୍ଦରେ ବି ମନ ଉପଭୋଗ କରିକି ଯାଆନ୍ତୁ। ବହୁତ ଭଲ ଜାଗା ଗୋଟେ, ଆପଣମାନେ ଦେଖନ୍ତୁ। ଆଉ ଭଲ ପିକନିକ୍ ପ୍ଲେସ୍ ତ ଏଠି ଗାଡ଼ି ମଟର ସବୁ ଲାଗିଛି। ଆଉ ଭୋଜି ଭାଙ୍ଗ ନୂଆ ବର୍ଷ ପାଖେଇ ଆସିଲାଣି।
ବାଘେରାଠୁ ରାଇଟ୍ ସାଇଡ୍ ଆସିଲେ କି ନାହିଁ? ବାଘେରାଠୁ ରାଇଟ୍ ସାଇଡ୍ ଆସିଲେ କି ନାହିଁ? ବାଘେରାଠୁ ରାଇଟ୍ ସାଇଡ୍।
ଆମର ଦୁଇ କଳାକାର ବସିଛନ୍ତି, ଟିମା ଭାଇ ଆଉ ସୁକୁଟା ଭାଇ। ଆଉ ଏମିତି ତ ନାଟକ ଚାଲିଛି। ବର୍ତ୍ତମାନ ଆମେ ବାଇଗଣିଆ ଯିବୁ, ସେଠି ଆମର ଲବକୁଶ ନାଟକ ପରିବେଷଣ ହେବ। ଆଉ ଏଇ ସତ୍ୟଜୟପୁରରେ, କଟକ ଜିଲ୍ଲା ନରସିଂହପୁର ବ୍ଲକ ସତ୍ୟଜୟପୁରରେ ଆମର ଚାଲିଥିଲା ବାଳିବଧ ନାଟକ। ଏଠୁ ନାଟକ ଶେଷ କରିକି ଆମେ ଏବେ ଆସିଗଲୁଣି ସିଧାମୂଳା ବ୍ରିଜ୍ ପାଖରେ। ଆପଣ ଜାଣିଥିବେ ଗୋକୁଳାନନ୍ଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ରଘୁନାଥ, ଜୟ ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଆଉ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏ ସକାଳର ମାହୋଲ। ବର୍ତ୍ତମାନ ଆମେ ତ ସତ୍ୟଜୟପୁରରେ ବାଳିବଧ ନାଟକ ପରିବେଷଣ କରିକି ଆସିଲୁଣି। ଆଜି ମହାନଦୀ ବଡ଼ ମହାନଦୀ ସାଇଡ଼୍ରେ ଗୋଟେ ପିକନିକ୍ ପ୍ଲେସ୍ ଅଛି ଗୋକୁଳାନନ୍ଦ ବୋଲି, ଆପଣମାନେ ଜାଣିଥିବେ, ଅଗଣିତ ଦର୍ଶକ। ଆଉ ବହୁତ ଭଲ ଜାଗା। ଆଉ ମହାନଦୀ ପୁରା ସାଇଡ଼୍ରେ ଅଛି, ସେପଟେ ବି ମନ୍ଦିର ଫନ୍ଦିର ଅଛି, ବୁଲିବା ପାଇଁ ବହୁତ ଭଲ ଭଲ ଜାଗା। ଭୋଜି ବି ଚାଲିଛି। ଆଉ ଦେଖନ୍ତୁ, ଆମର ପିଲା କେତେ ପିଲା ଗାଧୋଇ ପଡ଼ୁଛନ୍ତି ଆଉ ପିଲା ଗାଧୋଇବାକୁ ଆସିଛନ୍ତି, ସାର୍ ହେରିକା। ଆଉ ଏମିତି ଭଲ ଜାଗା, ଆପଣମାନଙ୍କର ମନୋରଞ୍ଜନ କଲା ଭଳିଆ ଜିନିଷ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଉ ଆମର ରତ୍ନାକର ସାର୍, ବାପି ଭାଇ ଆଉ ସିପୁନ ଭାଇ। ଆଉ ପିଲା ଦେଖନ୍ତୁ କେମିତି ମହାନଦୀରେ ବୁଡ଼ ପକେଇ ଗାଧଉଛନ୍ତି, ବହୁତ ମଜା ନେଉଛନ୍ତି। ଆଉ ମହାନଦୀରେ ତ ମଜା ଏମିତି ଆମକୁ ସୁଯୋଗ ମିଳୁନି ବି, କେତେବେଳେ କେତେବେଳେ ମିଳୁଛି। କାହିଁକିନା ମହାନଦୀରେ ବୁଡ଼ ପକେଇକି ଗାଧୋଇବାର ଚାନ୍ସ ସୁଯୋଗ ଆମକୁ ବହୁତ କମ୍ ମିଳେ, କାହିଁକିନା ଆମେ ଯେହେତୁ ସେପଟେ ରହୁଛୁ, ମହାନଦୀରେ ବି ଆମକୁ ମିଳେନି। ଦେଖନ୍ତୁ, ସାର୍ ପୁରା ମଜା ନେଉଛନ୍ତି ମହାନଦୀ ପାଣିରେ ବହୁତ ଆନନ୍ଦରେ। ଟିକେ
ଭୟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ କୋଉ ଭଳିଆ ଚାଲିଛି ବର୍ତ୍ତମାନ ମାହୋଲ।
ଆଉ ମହାନଦୀର ମଜା ତ ନିଆରା, କାହିଁକିନା ଗାଉଁଲି ନଦୀ, ଆଉ ମହାନଦୀର ଗୋଟେ ଅଲଗା ପ୍ରକାର ମଜା, କାହିଁକିନା ମହାନଦୀରେ ପାଣି ବି ବହୁତ, ଗାଁ ମାନଙ୍କର ନଦୀରେ କମ୍ ପାଣି, କାହିଁକିନା ମହାନଦୀର ମଜା ବହୁତ ଭଲ। ପାଣି ବି ଜୋର, ନଦୀ ବି ବଡ଼ ନଦୀ, ମହାନଦୀ। ଆଉ ନଦୀ ମହାନଦୀ, ମହାରୁ ଆରମ୍ଭ, ମହା ସବୁଥିରେ ମହା। ଆଉ ସେ ନଦୀରେ ଗାଧୋଇବାର ମଜା ଦେଖନ୍ତୁ। ଆଉ ସିପୁନ ଭାଇ, ଆମର ବାପି ଭାଇ, ରତ୍ନାକର ସାର୍, ଆଉ ଏଇଠାରେ ଜଣେ ଭାଇ ଆମର ବି ଗାଧଉଛନ୍ତି।
ଆମକୁ ଏଇ ଜାଗାକୁ ଆଣିଛନ୍ତି ବୁଲିବାକୁ।
ମୋଟା ମନ ବନ୍ଦ କରିଦିଅ।
ଏ ଗୋକୁଳାନନ୍ଦ ମହାନଦୀ ବ୍ରିଜର କିଛି ମହାନଦୀ ସାଇଡ଼ର ପାହାଡ଼ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏମିତି ତ ବୁଲିବା ପାଇଁ ବହୁତ ମଜା ଲାଗୁଛି ସକାଳ ଟାଇମ୍, ଆଉ ମଜା ନେଉଛୁ ଆମେ। ଅତି ସୁନ୍ଦର ମନୋହରା ଉପଭୋଗ କରିବା ପାଇଁ ଜାଗା, ବହୁତ ପିକନିକ୍ ପ୍ଲେସ୍ ଭଳିଆ ଲାଗୁଛି, କାହିଁକିନା ଏଠି ତ ବି ପିକନିକ୍ ପିଲା ଆସୁଛନ୍ତି, ବହୁତ ଭୋଜି ଭାଙ୍ଗ ଚାଲିଛି ଉପରେ। ଆଉ ମହାନଦୀର ଜଳ ତ ବହୁତ ଅତି ମନଲୋଭା ଭଳି ଲାଗୁଛି। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଏ ମନୋଜ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର, ଜୟ ରଘୁନାଥ, ଜୟ ମହାବୀର।